Guys, welcome to my vlogger Gobinda channel and ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏପଟେ ଦେଖନ୍ତୁ, ସିନ୍ଟା ଏଇଭଳିଆ ଅଛି। ଆଉ ଦେଖନ୍ତୁ, ଦେଖିପାରୁଛନ୍ତି। ଆଉ ମୋ ପଛ ଆଡ଼େ ହେଉଛି ଜଙ୍ଗଲ। ଆଉ ଏଇଭଳିଆ ହେଉଛି, ଏଇଟା ହେଉଛି ସୁନେଇ ବନ୍ଧ ଆଉ କପ୍ତିପଦର ଏରିଆର। ଆପଣମାନେ ଯଦି ଥିବେ ସେଇ ଭିତରେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ଜାଣନ୍ତୁ। ଆଉ ଦେଖନ୍ତୁ, ଆସନ୍ତୁ, ଏଇଠି ଏନ୍ଜୟ କରିବେ ନିଶ୍ଚିତ ଭାବରେ। ଏଇଠି ସମସ୍ତେ ଆସନ୍ତି ବେସିକାଲି ସେଇ ନୂଆ ବର୍ଷ, ମକର, ସେମିତି ପର୍ବପର୍ବାଣୀରେ ଏଠି ବୁଲିବା ପାଇଁ ଆସନ୍ତି। ଆଉ ଏଇଟା ହେଉଛି ସେଇ ଲୋକେସନ୍, ସୁନେଇ ବନ୍ଧ। ଆଜି ମୁଁ ଦେଖାଉଛି ଆମ ଗାଁର ସୁନେଇ ବନ୍ଧ। ଆଉ ସେଇ ମଝିକୁ ପଳେଇ ଆସି ଏପଟେ ଦେଖନ୍ତୁ, ବହୁତ ପାଣି ଆଉ ବର୍ଷା ବି ହେଉଛି। ଆମେ ବର୍ଷାରେ ଭିଜି ଭିଜି ଆସିଛୁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ଏକଲା ଅଛି ଆଉ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ଦେଖିକି ନିହାତି ଏନ୍ଜୟ କରିବେ। ଆଉ ଏପଟେ ମୁଁ ଦେଖାଉଛି, ଏଇଠି ଅଛି ତାର ସିଷ୍ଟମ ରହିଛି ଏଇଭଳିଆ। ଓ ଏଇ ଭିତରେ ହଉଛି ତାର ପାଣି ଯାଉଛି। ଗେଟ୍ ଖୋଲି ଦେଇଛି ଆଜି। ଏଇ ଭିତରେ ତାର ପାଣି, ଗେଟ୍ଟା ଏମିତି ହେଇଯାଇଛି ଗେଟ୍ଟା। ଆଉ ଭିତରେ ଭିତରେ ଦେଇକି ଯିବ ପାଣି, ସେପଟେ ବାହାରିବ। ଏଇଭଳିଆ ସିଷ୍ଟମ ଦେଇଛି ଏଇଟା ଉଠିବା ପାଇଁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଭ୍ୟୁଜ୍। ଆଉ ଉପରେ ତ ସୂର୍ଯ୍ୟ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଆଉ ମେଘୁଆ ପାଗ କରିଦେଇଛି। ଦେଖନ୍ତୁ, ମେଘୁଆ ପାଗରେ ଏନ୍ଜୟ ହଉଛି ଆଜି। ଆଉ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। ଆଉ ନିଶ୍ଚିତ ଭାବରେ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଜାଣିପାରୁଛି କ୍ୱାଲିଟି ଟିକେ କମ୍ ଅଛି, ଆଗକୁ ମୁଁ ଚେଷ୍ଟା କରିବି ଭଲ କ୍ୱାଲିଟି ଆଣିବା ପାଇଁ। Thank you so much, guys.